ଆରେ ସାଙ୍ଗ, ବହୁତ ଦିନ ହେଲା ପାର୍ଟି କରୁନାହାନ୍ତି।
ଆବେ, କୋଉ ପାର୍ଟି କଥା କହୁଛୁ? ଏଇବା ତୁ ପାର୍ଟି କରୁଛୁ।
ଆବେ ସେ ପାର୍ଟି ନୁହଁ, ପାର୍ଟି ପାର୍ଟି, ଖାନା ପିନା।
ଓହୋ, ସେ ପାର୍ଟି କଥା କହୁଛୁ। ସେ ପାର୍ଟି ତ ଆମେ ବହୁତ ଦିନ ହେଲା କରୁନାହାନ୍ତି ତ, ସେଇଥିପାଇଁ ସେ ୱାର୍ଡ ହିଁ ମୁଁ ଭୁଲି ଯାଇଛି।
ଆବେ, ଚାନ୍ଦା କଥା ଫିକ୍ସ କରିଦେବା।
ହଁ, କରିଦବା।
ଆଉ 2000 ଟଙ୍କା ଲେଖା କରିବା ଆଉ। 2000। ସାଙ୍ଗ, ସାଙ୍ଗ, କ'ଣ ହେଲା?
କିଛି ହେଇନି ବେବର, ମୁଁ ଡ୍ରାମା କରୁଛି।
ବାପାକୁ 2000 ଟଙ୍କା ମାଗିଲେ ଦବ ତ?
କଣ ବୋଲି ଭାବିଛୁ ମୋ ବାପାକୁ? ମୋ ବାପାକୁ ବସ୍ କହିଲେ ବସିବ, ଉଠ କହିଲେ ଉଠିବ। 2000 ମାଗିଲେ 2 ଲକ୍ଷ ଦବ।
ହଉ, ତୁ ତୋ ବାପା କତିରେ ଆଣୁ, ମୁଁ ବି ଯାଉଛି ମୋ ବାପା କତିରେ।
ହଉ, ଯିବା ଚାଲ।
ଓହୋ, ତୁ ଯା ତୋ ବାପା କତିରୁ ପଇସା ଆଣିବୁ, ମୁଁ ବି ଯାଉଛି ପଇସା ଆଣିବି। ଭଲ ଭାବରେ ପାର୍ଟିଟା କରିବା, ଧୁମଧଡ଼ାକା କରିବା।
ବଢ଼ିଆ ସେ କରିବା।
ହଉ, ଯାଉଛି ହେଲା। ହଉ।
2 ଟଙ୍କା ପାଇଁ ପୁଅ ଗଲା ବାପର ହତ୍ୟା। କି ଛୁଆ ଛୁଆ ଜନ୍ମ ହେଲେ ଶଳା ପିଟି ପିଟି ବାପକୁ ହତ୍ୟା। 2 ଟଙ୍କା ପାଇଁ ଶଳା ବାପକୁ ହତ୍ୟା କଣ ବେ? ମୁଁ ତ ଗୋଟେ ଅଯୋଗ୍ୟ ଜନ୍ମ ହେଇଛି, କେତେବେଳେ ମତେ ପିଟିକି ମାରିଦବ। କଣ କରିବି? 2 ଟଙ୍କା ସେ 8 ଟଙ୍କା ପାଇଁ ମାରିଦବ ମତେ। ହଉ ଦେଖ, ଯାହା ହବ ହବ। ଆରେ ରେ, କୁଆଡ଼େ ଗଲା ସେ ଅଜଗା ଗଲା କୁଆଡ଼େ? ଯା ଜନ୍ମ କରିଦେଇଛି ଗୋଟେ। ଦେଖେ, ଏପଟ ଦେଖେ କଣ ଲେଖା ହେଇଛି।
ବାପା।
ଆଇଲା ମୋ ଅଣ୍ଡିଆ ନାଁ ନଉଥିଲି, ମୋ ଅଣ୍ଡିଆ ଆସିଗଲା। ମାକୁ ଗୋଟେ ନାଁ ମିଳିଲାନି, ମା ନାଁ ଦେଇଦେଲା କଣ ଗୋଦି। ଆଉ ଗୋଟେ ସାଙ୍ଗ ହେଇଛି ଯାହାର, ତା ନାଁ ହଉଛି ନେଉଳ। ଶଳା, ଏଠି ଗୋଟେ ବଂଶ ବୁନିୟାଦି। କଣ ହେଲା? କାଇଁ ଡାକୁଛୁ?
ବାପା, ବାପା।
କଣ ହେଲା? ଦିନେ ମାତ୍ର ନମସ୍କାର ମତେ ହେଇନି, ଆଜି ଆସିକି ମତେ ପପି ଦେଇଦେଲାଣି। କିଏ ଗୋଦି? ବୋଉ ଗୋଟେ ନାଁ ଦେଇଦେଇଛି ଗୋଦି। କଣ ହେଲା ରେ ଗୋଦି?
ବାପା, ପଇସା।
3 ଦିନ ତଳେ ଯୋଉ 10 ଟଙ୍କା ନେଇଥିଲୁ, ତାର ତୁ ହିସାବ ଦେଇଛୁ? ତୁ ଯଦି ଗୋଟେ ଭଲ ବିବେକୀ ପିଲା, ତାହେଲେ ଖାତାରେ ଲେଖିକି ଦେଲୁ ତୁ କଣ କଣ ଖାଇଛୁ, କଣ କଣ ନେଇଛୁ, ମତେ ହିସାବ ଦେ।
ଖାତା କଲମ କଣ ଦରକାର? ମୁଁ ଆପଣଙ୍କୁ ଏଇ ମୁହେଁ ମୁହେଁ ହିସାବ ଦଉଛି।
ଓ, କହିଲୁ ଦେଖିଆ। 10 ଟଙ୍କା କଣ ଛୋଟ ଛୋଟ ମୋଟେ କଥା ହେଇଛି? 10 ଟଙ୍କା କହ।
3 ଟଙ୍କାର ଗୋଟେ ବିସ୍କୁଟ ଖାଇଲି, ଟଙ୍କାକର ଗୋଟେ ପଲ୍ସ ଚକୋଲେଟ ଖାଇଲି, ଆଉ ଟଙ୍କାକର ଗୋଟେ କ୍ଲୋରୋମିଣ୍ଟ ଖାଇଲି, ଆଉ 5 ଟଙ୍କା ମୁଁ ଦେଇ ଦେଇଥିଲି ଧାର ମୋ ସାଙ୍ଗ ନେଉଳୁ।
ଧାର? କିରେ କିରେ, କଣ ତୋ ବାପାର କଣ ଗଛ ଅଛି ନା ପିଚା ପଟୁ ପଇସା ଖାଲି ଭଳ ଭଳ ହେଇକି ବାହାରୁଛି? ଯଦି ତୁ ସବୁବେଳେ ଆସିବ ଖାଲି ପଇସା ପଇସା ହବ। ଆଉ ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ କଣ ମୋ ପିଚା ଭିତରେ ଯୋଉ ଅଂଶ ବାହାରିଛି ତାକୁ ତ ମୁଁ କେବେଠୁ କାଟି ସାରନ୍ତିନି। କାହିଁକି ମୁଁ ତ କାଟିନି?
ବାପା, ସେ ହମ୍ସ ନୁହେଁ, ସେଟା ଅର୍ସ।
ଓ ହଉ, ସେ ଅର୍ସ ହଉ ବା ହମ୍ସ ହଉ, ସେ ତ ବାହାରିଛି ମୋର। ମୁଁ ପଇସା ଥିନେ ଯଦି ମୋ ପିଚା ପଟୁ ଯଦି ବଳ ବଳ ଏଇ ପଇସା ବାହାରିଥାନ୍ତା, ତାହେଲେ ଇଏ ହମ୍ସ ଆଉ ନଥାନ୍ତା। ମୁଁ କାଟିନି କାହିଁକି? 10 ଟଙ୍କା ଡେଲି ଡେଲି ଆସିବ, ପଇସା ମାଗିବ। ଛାଡ଼, ମୋ ଭାଗ୍ୟ ତ ଖରାପ, ଏଭଳିଆ ଗୋଟେ ଗୋଧିଟାକୁ ଜନ୍ମ ଦେଲି। ମାକୁ ଗୋଟେ ନାଁ ମିଳିଲାନି, ଦେଇଦେଲା ଗୋଧି। ବାଛି ବାଛିକି ନାଁଟା ଦେଇଛି। ଆଉ ଶଳା ସାଙ୍ଗ ହଉଛି ଗୋଟେ, ସେ ଶଳା ନାଁ ହଉଛି ନେଉଳ। ଶଳା ସେଇ ମୋ ଛୁଆକୁ ଆଜି ଖାଇସାରିଲାଣି। ଆସୁ ସେ ଶଳା, ତା ଚୋପା ଛାଲି ଶଳା। ନେଉଳ ନେଉଳ, ଏ ଶଳା ସାପ ହେଇଥିଲେ ଭଲ ହେଇଥାନ୍ତା, ଶଳା ଦେଇଦେଲା ନା ଗୋଧି। ଆରେ ତ କଣ କହୁଛୁ କହ, କଣ କରିବୁ ପଇସା?
5 ଟଙ୍କା ଧାର ଦେଇଛି ବାପା, 5 ଲକ୍ଷ ଟଙ୍କା ନୁହଁ। ତମେ ଯେ ମତେ ଏତେ କଥା କହୁଛ, ସେଇଥିପାଇଁ ତମ ପାଇଁ ଆଜି ମୁଁ ଗାଁରେ ମୁଣ୍ଡ ଟେକି ଚାଲି ପାରୁନି।
ମୁଁ ମୁଣ୍ଡ ଟେକିକି ଚାଲୁନୁ। ମୁଁ କଣ ତତେ ମନା କରିଛି? ତୁ ତାଙ୍କ ଆଗରେ ମୁଣ୍ଡ ଟେକି ଚାଲ। ତାଙ୍କର ତ ଆଦତ, ସେମାନେ କହିବେ।
ଜାଣିଛ ତମକୁ ଗାଁ ଲୋକ କଣ କହୁଛନ୍ତି? ଶୁଣ୍ଠା ହରିବୋଲ ବାବୁ ବୋଲି ଡାକୁଛନ୍ତି। ମୁଁ ଗାଁରେ ମୁଣ୍ଡ ଟେକି ଚାଲି ପାରୁନି।
ଶୁଣ୍ଠା କିଏ ଡାକୁଥିଲା? ସେ କଣ ମୋ ଆଗରେ କହିପାରିବ ମୁଁ ଶୁଣ୍ଠା ବୋଲି? କିଛି ଖାଲି ପଛ ପଟରେ ଖାଲି କିଏ କଣ କହିଦେଲା ଶୁଣିକି ଆସିବ, କହିବ ମୁଣ୍ଡ ଟେକି ଚାଲିବ। ଆଉ ଚାଲୁନୁ, ପିଚା ଟେକି ଚାଲୁନୁ। ମୁଁ କଣ ମନା କରୁଛି? ପିଚା ଟେକି ଚାଲ। ଆସିକି ସବୁବେଳେ ବାପା ଉପରେ ଚଳିବ। କଣ ଇଏ ଭାବିଛି କି ଜାଣେ ବାପା। ହଉ ଛାଡ଼େ, ଗାଁ ଲୋକ ତ ଶୁଣ୍ଠିଆ ହରିବୋଲ ବାବୁ ଡାକୁଛନ୍ତି, ଆଉ ତୁ ବି ଡାକୁଛୁ ଶୁଣ୍ଠା ବାବୁ। ମନେ ମନେ ତ କେତେ ଗାଳି ଦଉଥିବୁ କଣ, ସେ କଥା ଛାଡ଼।
ଏତେ କଥା ନାହିଁ ବାପା, ତମେ ଯଦି ପଇସା ନ ଦବ ମୁଁ ଘର ଛାଡି ପଳେଇବି।
ତୁ ଘର ଛାଡ଼ିକି ପଳେଇବୁ? ଆରେ ତୁ ଏଡି ବଡ ଚାଉଳ ମପା ଗଉଡ଼ି ଭଳିଆ ହେଇଥିଲୁ, ତୋ ବୋଉ ତତେ ଛାଡ଼ିକି ପଳେଇଲା। ମୁଁ ତତେ ସେ ଗଡ଼ିଆ
ବୋଉ ଛାଡି ପଳେଇଲା କୁଆଡେ? ବୋଉ ବା ଏଇ ରୋଷେଇ ଘର ରୋଷେଇ
କଥା ଶୁଣୁନୁ, ଶୁଣିବୁନୁ ସବୁବେଳେ ଖାଲି। ତୋ କଣ ବୋଉ କଣ ତୋ ବୋଉ କଣ ଉପରକୁ ପଳେଇଥିଲା ନା? ତୋ ବୋଉ ତୋ ମାମୁଁ ଘରକୁ ପଳେଇଲା। ସେ ତ ପଳେଇ, ମୁଁ ସେ ଗଡ଼ିଆ ପାଣିରୁ ଆଣିକି ତାଟିଆରେ ଅମୁଲ ମିଶେଇ ତୋତେ ପାଣି ପିଏଇଛି।
ଗଡ଼ିଆ ପଡ଼ି ବାପା?
ଆଉ କଣ? ଆରେ ସତ କଥା, ଆରେ ନା ରେ, ଆରେ ଲାଟୋଜିନ୍ ଆଣିକି ତୋତେ ମୁଁ ଦେଇଛି ଭାତ ପେଜରେ। ତୁ କଣ ତୋ ବାପାକୁ ଆଜି ଏଇ ଦିନ ଦେଖିବାକୁ ବଞ୍ଚେଇଛୁ? ମାରିଦଉନୁ, ମାରିଦେ, ମାରିଦେ ମତେ। ହଉ ଛାଡ଼େ, ଆଜି ତୁ ବହୁତ ବଡ଼ କଥା କହିଦେ। କେତେ ଟଙ୍କା ତୋର ଦରକାର କହ।
ବାପା, 2000 ଟଙ୍କା। କଣ ହେଲା ବାପା? ବାପା, କଣ ହେଲା ବାପା?
2000।
2 ଦିନ ପରେ।
ତା ଗୋଧିର ତ 2 ଦିନ ହେଲାଣି ଦେଖାଶୁଣା ନାହିଁ, ଆଉ ପାର୍ଟି କଥା କ'ଣ ହବ ସିଏ ବି କହୁନି। ମୁଣ୍ଡ ପାଗଳା ହେଇଗଲାଣି। ବାପାକୁ ତ ଡାକୁଛନ୍ତି ଶୁଣ୍ଠା ହରିବୋଲ ବାବୁ, ତା କଥା କହି ହଉନି, ସିଏ କ'ଣ ହବ। ହଉ, ମୋରି ସାଙ୍ଗ ତ, ଆଉ ମୁଁ କଲ୍ କରିଦିଏ।
ତ ନେଉଳଟା କଣ କହିବ କହିଲୁ, ପବଜି ଟାଇମରେ କଲ୍ କରୁଛି। ହ୍ୟାଲୋ, ହଁ ସାଙ୍ଗ, କହ।
ଆଉ ଖବର କ'ଣ?
ହଁ ସାଙ୍ଗ, ସେଇଭଳିଆ। ଆଉ ତୋ ଖବର କଣ କହ ଆଉ।
ହଁ, ମୋ ଖବର ତ ଭଲ। ଆଉ ବାପା ଗୋଟେ 2 ଦିନ ହେଲାଣି ନୂଆ ଆସିକି ଆଣିଛି, ଆଉ ସୋଫା ଉପରେ ବସିକି କବାଟ ଉପରେ ଡେରି ହେଇକି ବଇଛି ଆଉ।
ତୋର ତ ରଜା ସୁଖ ଆଉ।
ହଁ, ରଜା ସୁଖ ତ ଆଉ। ହଁ, ଆଉ ପାର୍ଟି କଥା କ'ଣ ହେଲା?
ଆବେ, 2000 କଥା ଶୁଣି ମୋ ବାପା 2 ଦିନ ହେଲା ତ ହୋସରେ ନାହିଁ।
କ'ଣ, ମଉସାଙ୍କର 2 ଦିନ ହେଲାଣି ହୋସ୍ ନାହିଁ? ଦେଖିବ, ପାର୍ଟି ଫାଟି ବୋଧେ ଲାଗୁଛି ମତେ ହବନି ଆଉ।
ହଁ ସାଙ୍ଗ, କଣ କରିବା କହ।
ହଉ। ହଁ, ମଉସା ପଇସା କଥା କହିଲି ନା?
ଆବେ, 2000 କଥା ଶୁଣିକି ତ ସେ 2 ଦିନ ହେଲା ହୋସରେ ନାହିଁ, ପୁଣି ଯଦି ଆଉ ଥରେ ତାକୁ ପାର୍ଟି କଥା କହିବି, ସେ ତ ପୁରା କୋମାକୁ ବି ପଳେଇବ।
ହଁ ସାଙ୍ଗ, ହଁ।
ସାଙ୍ଗ, ବାପା ଦେଖିଦେଲେ ଏବେ।
ଶଳା ବାପା ଶୁଣି ଦେଇଛି ଆଉ ଉଠିକି ଶୁଣୁଛି ଆଉ ତାରି ବାମ୍ଫ ନେଲା ଆଉ।